ହାଏ ଏଭ୍ରିୱାନ୍, ଦେଖନ୍ତୁ, ମୁଁ ଆଜି ସକାଳେ ରେଡ଼ି ହେଇଗଲିନି, କାହିଁକିନା ମୁଁ ଆଜି ମେଳା ବୁଲିବା ପାଇଁ ଯିମି। ଚାଲନ୍ତୁ ମୋ ସାଙ୍ଗରେ, ଆଜି ମୁଁ ମେଳା ବୁଲେଇମି ଆପଣମାନଙ୍କୁ। ଦେଖନ୍ତୁ, ମୋ ଦାଦାଙ୍କ ପୁଅ ନାହିଁ ବାହାରି ସାରିଲେନି, ଯିବେ ବୋଲି ମୋ ସାଥିରେ। ମୋ ସାନ ଭାଇ ଆସୁଛନ୍ତି, ଗାଡ଼ି ସେଠି ଛିଡ଼ା ହେଇଛି, ଦେନ୍ ଆମେ ଯିବା। ବହୁତ ଡେରି ହେଇଗଲାନି, ସେଥିପାଇଁ ଜଲ୍ଦି ଜଲ୍ଦି ଆମେ ବସେଇ ଗାଡ଼ିରେ ପଳେଇ ଯିବା, କାହିଁକିନା ଖରା ହେଇଗଲାନି ନା, ସେଥିପାଇଁ।
ଆଉ ଏସବୁ ପଛରେ ସେମାନଙ୍କ ଜୀବନ ତତ୍ତ୍ୱ।
ଫାଇନାଲି ଆମେ ପହଞ୍ଚିଗଲୁ ଏବେ ମେଳାରେ। ଦେଖନ୍ତୁ, ଆମର ସମୁଦ୍ର ପାଖରେ ମେଳା ବସିଥାଏ, କେତେ ଭିଡ଼ ହେଇଛି। ଆମେ ପହଞ୍ଚିଗଲେନି। ଦେଖନ୍ତୁ, ଝାଉଁ ଗଛ ହେଇଛି, ଲୋକ ନାଇଁ ଯାତ୍ରାରୁ ବୁଲି ଚାଲି ଆସିଲେନି। ନୌକା ଗୁଡ଼ାକ ଛିଡ଼ା ହେଇଛନ୍ତି। ଏ ଆଗରେ ମୋ ମାଇଁ ଚାଲିଛନ୍ତି। ଦେଖନ୍ତୁ, ଏଠି ଆମ ଜଣେ ପରୀ ପାଇଁ ଗୋଟିଏ ବଲ୍ ଆଣିଲେ। ଦେଖନ୍ତୁ, ସେଠି ଛୋଟ ଛୁଆ ସେମିତି ବହୁତ ଭିଡ଼ ହେଇଛି, କାହିଁକିନା ଭିଡ଼ିଓ କରିବା ପାଇଁ ବହୁତ ଟିକେ କଷ୍ଟ ହେଇଥାଏ। ଏଠି ଆମେ ଗୋଟେ ରିଙ୍ଗ ନେଲେ। ସେଠି ଆମର କୀର୍ତ୍ତନ ବସିଛି, ମେଳା ବସିଛି, କାହିଁକିନା ମଉଛୁକ ନହେଲେ ମେଳାରେ ମଜା ହୁଏନି। ଲୋକମାନେ ଖାଇବା ପାଇଁ ଆସନ୍ତି। ଏଠି ମୋ ଭାଇକି ବୁଲେଇ ବୁଲେଇ ନିଦ ଆସିଗଲାଣି, ସେ ବହୁତ ବଡ଼ ହାଇ ମାରୁଛନ୍ତି। ଆମେ ଏଠି କୁଲା ଆଛିଆ ନେବା ପାଇଁ ଆସିଛୁ।